ବ୍ୟାଙ୍କ ଡକାୟତିର ବଡ଼ ଅପଡେଟ୍। ବ୍ୟାଙ୍କରେ ଥିଲା ମୋଟ 206 ପ୍ୟାକେଟ୍ ସୁନା ଏବଂ ସମସ୍ତ ସୁନା ଥିଲା ବନ୍ଧକ ସୁନା। ସେଥିରୁ 151 ପ୍ୟାକେଟ୍ ସୁନା ଲୁଟି ନେଇଛନ୍ତି ଡକାୟତ। ଏବେ ମାତ୍ର 55ଟି ପ୍ୟାକେଟ୍ ସୁନା ଅଛି। ବ୍ୟାଙ୍କରୁ 6 କେଜି 400 ଗ୍ରାମ ସୁନା ଲୁଟ୍ ହୋଇଥିବା ଜଣାପଡ଼ିଛି। ଥାନାରେ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ଏତଲା ମଧ୍ୟ ଦାୟର କରାଯାଇଛି। ଡକାୟତମାନେ ଝାଡ଼ଖଣ୍ଡ ଚାଇବସା ଚାଲିଯାଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ କେନ୍ଦୁଝର ଏସ୍ଡିପିଓ ସୂଚନା ଦେଇଛନ୍ତି, କାରଣ ଡକାୟତି ଘଟଣା ପରେ ପରେ ତୁରନ୍ତ ପୋଲିସ ପହଞ୍ଚିଥିଲା ଏବଂ ଛାନଭିନ ଆରମ୍ଭ ହୋଇଥିଲା। ତା ସହିତ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ଖୁଲାସା କରିଛନ୍ତି ଡକାୟତମାନେ କେତେ ପରିମାଣର ସୁନା ବା ଟଙ୍କା ନେଇ ଚାଲିଯାଇଛନ୍ତି। ଏବଂ ଏସବୁ ଭିତରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ମୋଟ 206 ପ୍ୟାକେଟ୍ ସୁନା ରହିଥିଲା ଏବଂ ସମସ୍ତ ସୁନା ହେଉଛି ବନ୍ଧକ ସୁନା। ସେ ଭିତରୁ 151 ପ୍ୟାକେଟ୍ ସୁନା ଲୁଟି ନେଇଛନ୍ତି ଡକାୟତ ଏବଂ ସେଇ 151 ପ୍ୟାକେଟ୍ରେ ଥିଲା 6 କେଜି 400 ଗ୍ରାମ ସୁନା। ବର୍ତ୍ତମାନ କେବଳ 55 ପ୍ୟାକେଟ୍ ସୁନା ବ୍ୟାଙ୍କରେ ରହିଛି, ଅର୍ଥାତ୍ 55 ପ୍ୟାକେଟ୍ ସୁନା ଛାଡ଼ି ଅନ୍ୟ ସମସ୍ତ ସୁନା ପ୍ୟାକେଟ୍ ନେଇଯାଇଛନ୍ତି ଡକାୟତ। ଥାନାରେ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ଏପଟେ କେନ୍ଦୁଝର ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି ଏବଂ କେନ୍ଦୁଝର ଏସ୍ଡିପିଓ ପ୍ରାଥମିକ ଭାବରେ ସୂଚନା ଦେଇଛନ୍ତି କି ଡକାୟତମାନେ ଡକାୟତି କରିବା ପରେ ଝାଡ଼ଖଣ୍ଡ ଚାଇବସା ଚାଲି ଯାଇଥାଇ ପାରନ୍ତି। ତେଣୁ ସେ ଦିଗରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ସମସ୍ତ ଡକାୟତ କେଉଁ ଅଞ୍ଚଳର ହୋଇପାରନ୍ତି, ଏମାନେ ପୂର୍ବରୁ ରେକି କରିଥିଲେ ନା ନାହିଁ, ଏମାନେ କେମିତି ବ୍ୟାଙ୍କକୁ ଟାର୍ଗେଟ କରିଥିଲେ, କିଭଳି ଭାବରେ ଲୁଟିଛନ୍ତି ଏବଂ କେଉଁ ଆଡ଼କୁ ଯାଇଥାଇ ପାରନ୍ତି, ଏହା ହେଉଛି ବର୍ତ୍ତମାନ ପୋଲିସର ତଦନ୍ତର ପ୍ରାଥମିକ ଦିଗ। ଏବଂ ଏସବୁ ଭିତରେ କେନ୍ଦୁଝର ଏସ୍ଡିପିଓ ବଡ଼ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଡକାୟତମାନେ ଝାଡ଼ଖଣ୍ଡ ଚାଇବାସା ଚାଲି ଯାଇଛନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି। କେନ୍ଦୁଝର ବଡ଼ବିଲରେ ବ୍ୟାଙ୍କରୁ ଲୁଟ୍ ଘଟଣା ମହାରାଷ୍ଟ୍ର ବ୍ୟାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଲୁଟ୍ ହୋଇଥିବା ସମସ୍ତ ସୁନା ବନ୍ଧକ ସୁନା, ଅର୍ଥାତ୍ ଅନେକ ଲୋକ ସୁନା ବନ୍ଧକ ରଖିଥିଲେ, ସେ ସୁନା ହିଁ ଲୁଟେରାମାନେ ବା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ବନ୍ଧକ ହୋଇଥିବାରୁ ଗ୍ରାହକ ଫେରି ପାଇବେ ସୁନା, ଅର୍ଥାତ୍ ଯେଉଁ ଗ୍ରାହକମାନେ ସୁନା ବନ୍ଧକ ରଖିଥିଲେ ସେ ଗ୍ରାହକମାନେ ସୁନା ଫେରି ପାଇବେ, ଏଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ। ଏହି ବ୍ୟାଙ୍କରେ କୌଣସି ବ୍ୟକ୍ତିଗତ ଲକର ନାହିଁ। ବନ୍ଧକ ସୁନା ହୋଇଥିବାରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ତାର ହିସାବ କିତାବ ମଧ୍ୟ ବ୍ୟାଙ୍କ ପାଖରେ ରହିଛି। ଯଦି ଲକର ସୁନା ହୋଇଥାନ୍ତା ତାହେଲେ ବ୍ୟାଙ୍କ ହୁଏତ ଅବଗତ ହୋଇନଥାନ୍ତା କି ଜଣେ ବ୍ୟକ୍ତି କେତେ ପରିମାଣର ସୁନା ରଖିଥିଲେ। ତେଣୁ ବ୍ୟାଙ୍କ କହିଛି ଯେଉଁମାନଙ୍କର ସୁନା ରହିଥିଲା ସେମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ସେମାନେ ସୁନା କିମ୍ବା ଟଙ୍କା ଫେରସ୍ତ ପାଇବେ। ଅଭ ଅଛନ୍ତି ଆମ ପ୍ରତିନିଧି। ଅଭ, ପୁରା ଅପଡେଟ୍ ଦିଅନ୍ତୁ। ବର୍ତ୍ତମାନ ଡକାୟତମାନେ ଚାଇବସା ଚାଲି ଯାଇଥିବା ଏସ୍ଡିପିଓ କହୁଛନ୍ତି, ତେଣୁ ସେ ଦିଗରେ କ'ଣ ତଦନ୍ତ ଚାଲିଛି, ଏପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବଡ ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା। ବ୍ୟାଙ୍କର ଯେତିକି ଗ୍ରାହକ ରହିଛନ୍ତି ଏବଂ ବ୍ୟାଙ୍କର ସମସ୍ତ ସୁନା ହେଉଛି ବନ୍ଧକ ସୁନା, ଯାହା ଆମକୁ ସୂଚନା ମିଳିଛି। ଏବଂ ବ୍ୟାଙ୍କର ଯୋଉ ସୁନା ଗ୍ରାହକମାନେ ରଖିଥିଲେ, ସୁନା ପ୍ରତିବଦଳରେ ସେମାନେ ବ୍ୟାଙ୍କରୁ ଟଙ୍କା ଋଣ ନେଇଥିଲେ ଏବଂ ପ୍ରତି ମାସ ସେମାନେ ଏଥିପାଇଁ ସୁଧ ଦେଉଥିଲେ ବ୍ୟାଙ୍କକୁ। ଏବଂ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ତାଙ୍କ ବ୍ୟାଙ୍କର ସୁନା ଚୋରି ହେଇଯାଇଛି, ତ ଆଜି ସେମାନେ ଧାଡି ଲଗେଇଥିଲେ ବ୍ୟାଙ୍କରେ, ଆସିକି ପଚାରି ବୁଝିଥିଲେ ସେମାନଙ୍କ ସୁନା ରହିଛି କି ନାହିଁ ଏବଂ ସେମାନେ ଦ୍ୱନ୍ଦ୍ୱରେ ଥିଲେ, ଆଶଙ୍କାରେ ଥିଲେ, ଆଶା ଆଶଙ୍କାରେ ଥିଲେ ସେମାନଙ୍କୁ ତାଙ୍କ ସୁନା ଫେରି ମିଳିବ କି ନାହିଁ, ସେମାନେ ଫେରି ପାଇବେ କି ନାହିଁ। ତ ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା ଯେ ଯାହା ନିୟମ ରହିଛି, ତାଙ୍କ ସୁନା ଯଦି ବି ଚୋରି ହେଇଯାଇଥାଏ ଏବଂ ତାଙ୍କ ସୁନା ପ୍ରତିବଳ ବଦଳରେ ବ୍ୟାଙ୍କ ତାଙ୍କୁ ସେଇ ଓଜନର ଟଙ୍କା ଦେବ କିମ୍ବା ସୁନା ମଧ୍ୟ ସେ ଓଜନ ଦେବ ବୋଲି ଯାହା ସୂଚନା ମିଳିଛି। ଏବଂ ଅପରପକ୍ଷେ ଯାହା ଏସଡିପିଓ ସୂଚନା ଦେଉଥିଲେ ଯେ ଯୋଉମାନେ ଦୁର୍ବୃତ୍ତ ଅଛନ୍ତି, 6 ଜଣ ଦୁର୍ବୃତ୍ତ 3ଟି ବାଇକରେ ଆସିଥିଲେ, ମୁଖା ପିନ୍ଧା ଦୁର୍ବୃତ୍ତ, ସେମାନେ ଯେଉଁ ବାଟରେ ଆସିଥିଲେ, ଯୋଡା ବଡ଼ବିଲ ହେଇ ଆସିଥିଲେ ଏବଂ ସେଇ ରାସ୍ତାରେ ହିଁ ଫେରି ଯାଇଛନ୍ତି। ସେମାନେ ବଡ଼ବିଲରୁ ଯୋଡା ଫେରି ବିଲେଇପଦା ଦେଇ ନୂଆମୁଣ୍ଡି ଏବଂ ଚାଇବସା ଫେରାର ହେଇଯାଇଛନ୍ତି, ଯାହାକି ଝାଡ଼ଖଣ୍ଡରେ ପଡୁଛି। ଏବଂ ଆଜି ଯାହା ଆମେ ଦେଖିଥିଲୁ ଯେ ଝାଡ଼ଖଣ୍ଡର ପୋଲିସ ଆସିଥିଲେ, କେନ୍ଦୁଝର ପୋଲିସ ସହିତ ମିଳିତ ସେମାନେ ତଦନ୍ତ କରୁଥିଲେ। ଘଟଣାସ୍ଥଳ ଯୋଉ ରହିଛି ବଡ଼ବିଲର ଯୋଉ ବ୍ୟାଙ୍କ ଅଫ ମହାରାଷ୍ଟ୍ର, ଯେଉଁଠୁ ଗତକାଲି ଦୁର୍ବୃତ୍ତମାନେ ବଡ ଧରଣର ଡକାୟତି କରିଥିଲେ, ସେଠାରେ ଆଜି ମିଳିତ ଭାବେ ଝାଡ଼ଖଣ୍ଡ ଏବଂ କେନ୍ଦୁଝର ପୋଲିସ ଆଜି ତଦନ୍ତ ଆରମ୍ଭ କରିଛନ୍ତି। ତ ଆଶା ରଖିବା ଯେ ବହୁତ ଶୀଘ୍ର
ଅର୍ଥାତ୍ ପୋଲିସର ଆଭିମୁଖ୍ୟକୁ ଦେଖିଲେ ମଧ୍ୟ ଅନୁମାନ କରାଯାଇପାରେ କି ପୋଲିସ ଦ୍ରୁତ ଗତିରେ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କ ନିକଟରେ ପହଞ୍ଚି ଯାଇପାରେ। ଏପଟେ କିନ୍ତୁ ଯେତେବେଳେ ବ୍ୟାଙ୍କରୁ ଡକାୟତି ହୋଇଥିଲା ଏବଂ ସୁନା ଚୋରି ହୋଇଥିବା ଖବର ରହିଥିଲା, ତେଣୁ ଯେଉଁମାନେ ବ୍ୟାଙ୍କରେ ସୁନା ରଖିଥିଲେ, ବନ୍ଧକ ରଖିଥିଲେ ଏବଂ ଟଙ୍କା ନେଇଥିଲେ ଏବଂ କିସ୍ତି ବାନ୍ଧୁଥିଲେ, ସେମାନଙ୍କ ଭିତରେ ଭାଲେଣି ପଡ଼ିଯାଇଥିଲା ବା ଚିନ୍ତା ପଡ଼ିଯାଇଥିଲା, ବାସ୍ତବରେ ତାଙ୍କ ସୁନା ଅଛି ନା ଲୁଟେରାମାନେ ତାଙ୍କ ସୁନା ନେଇଯାଇଛନ୍ତି, ବର୍ତ୍ତମାନ ବ୍ୟାଙ୍କ ତାଙ୍କ ସୁନା ଫେରାଇବ କି, ଏ ତମାମ ପ୍ରଶ୍ନ ତାଙ୍କ ମନରେ ରହିଥିଲା। ତେଣୁ ବ୍ୟାଙ୍କ ପକ୍ଷରୁ ବର୍ତ୍ତମାନ ସବୁକିଛିର ସୂଚନା ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ସବୁ ସୁନା, ଅର୍ଥାତ୍ ଯେତେ ସବୁ ସୁନା ରଖାଯାଇଥିଲା, କାହାର କେତେ ପରିମାଣର, ସେସବୁ ତଥ୍ୟ ବ୍ୟାଙ୍କ ପାଖରେ ରହିଛି ବା ଡକ୍ୟୁମେଣ୍ଟ ରହିଛି। ତେଣୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ବ୍ୟାଙ୍କ ପକ୍ଷରୁ କୁହାଯାଇଛି 206 ପ୍ୟାକେଟ୍ ମୋଟ ସୁନା ରହିଥିଲା ଏବଂ ସେ ଭିତରୁ 151 ପ୍ୟାକେଟ୍ ସୁନା ଲୁଟି ନେଇଛନ୍ତି ଡକାୟତ, ଯାହାର ଓଜନ ହେଉଛି 6 କିଲୋ 400 ଗ୍ରାମ। ଏବଂ ବର୍ତ୍ତମାନ 55 ପ୍ୟାକେଟ୍ ସୁନା ବ୍ୟାଙ୍କ ପାଖରେ ଅଛି, ଅର୍ଥାତ୍ କିଛି ଲୋକଙ୍କର ସୁନା ବ୍ୟାଙ୍କ ପାଖରେ ରହିଛି, ସେମାନେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ଯେଉଁ 151 ପ୍ୟାକେଟ୍ ସୁନା ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଯେଉଁମାନଙ୍କର ସୁନା ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ବ୍ୟାଙ୍କ ପାଖରେ ସେମାନଙ୍କ ସମ୍ପର୍କରେ ତଥ୍ୟ ରହିଛି ଏବଂ ସେ ତଥ୍ୟକୁ ଆଧାର କରି ବ୍ୟାଙ୍କ ସେମାନଙ୍କୁ ସୁନା ଫେରସ୍ତ କରିବ କିମ୍ବା ସମାନ ପରିମାଣର ସେମାନେ ଯଦି ଟଙ୍କା ନେବା ପାଇଁ ଚାହାନ୍ତି ତାହେଲେ ସମାନ ମୂଲ୍ୟର ଟଙ୍କା ନେଇପାରିବେ। ତେଣୁ ତାଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ ବା ଚିନ୍ତାର ବିଷୟ ନୁହେଁ। କିନ୍ତୁ ଏତେ ପରିମାଣର ସୁନା ବା ଏତେ ପରିମାଣର ଟଙ୍କା ବ୍ୟାଙ୍କରୁ ଲୁଟ୍ ହେବା, ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ଢିଲା ବା କୌଣସି ପ୍ରକାର ସୁରକ୍ଷାକର୍ମୀ ନ ରହିବା, ଏ ତମାମ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ତେଣୁ ଦୁର୍ବୃତ୍ତମାନେ କେମିତି ଟାର୍ଗେଟ କରିଥିଲେ, ପୂର୍ବରୁ ରେକି କରିଥିଲେ କି, କିଏ ଏମାନଙ୍କୁ ସହଯୋଗ କରିଛି କି? ଅତୀତରେ ମଧ୍ୟ ଆମେ ଦେଖିଛେ କିଛି ଏଭଳି ଘଟଣାରେ ବ୍ୟାଙ୍କର କୌଣସି ଅଧିକାରୀ ବା ବ୍ୟାଙ୍କର କୌଣସି କର୍ମଚାରୀଙ୍କର ମଧ୍ୟ ସମ୍ପୃକ୍ତି ରହିଥାଏ। ତେଣୁ ଏ ଦିଗ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। ତେଣୁ ବର୍ତ୍ତମାନ ଯେମିତି ଅଭୟ ଆପଣ ସୂଚନା ଦେଉଛନ୍ତି, ପୋଲିସ ଦ୍ରୁତ ଗତିରେ ତଦନ୍ତ ବଢ଼ାଉଛି ଏବଂ ପୋଲିସର ଆଭିମୁଖ୍ୟ ସ୍ପଷ୍ଟ କିଭଳି ଲୁଟେରାଙ୍କ ନିକଟରେ ପହଞ୍ଚି ପାରିବ। ଅନ୍ୟପଟେ ଅଭୟ ଏକଥା କୁହନ୍ତୁ, ଯେତେବେଳେ ଲୁଟ୍ ହୋଇଥିଲା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କ'ଣ କହିଛନ୍ତି, କେତେ ସମୟ ଲାଗିଥିଲା, କିଭଳି ଲୁଟ୍ ହୋଇଥିଲା, ସେମାନେ କେଉଁ ଭାଷାରେ କଥା ହେଉଥିଲେ, ସେ ସମୟର ଦୃଶ୍ୟ କ'ଣ ଥିଲା ବା ସେ କେତେ ମିନିଟ୍ କିଭଳି ରହିଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି ଆମ ପାଖରେ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ ସେଦିନ ଗ୍ରାହକ ଥିଲେ ବ୍ୟାଙ୍କରେ, ସେମାନେ ଯେତେବେଳେ ଥିଲେ ଏବଂ ଦୁର୍ବୃତ୍ତମାନେ ଆସିଥିଲେ, ତାଙ୍କୁ ବନ୍ଧୁକ ଦେଖେଇ ଡରେଇଥିଲେ ଏବଂ ଗୋଟିଏ ଘରେ ତାଙ୍କୁ ବନ୍ଦ କରିଥିଲେ, ବାହାର ପଟୁ ବନ୍ଦ କରିଦେଇଥିଲେ। ପାଖାପାଖି 15ରୁ 20 ମିନିଟ୍ ଲାଗିଥିଲା, ସେମାନେ ଲକର ଖୋଲିଥିଲେ ଏବଂ ଯେଉଁ ବାଟେ ଆସିଥିଲେ ସେଇ ବାଟେ ଫେରାର ହେଇଯାଇଥିଲେ। ତ ନିଶ୍ଚିତ ରୂପେ ସେମାନେ ଯାହା ସନ୍ଦେହ କରାଯାଉଛି, ସେମାନେ ପୂର୍ବରୁ ରେକି କରିଥିବେ କିଭଳି ଭାବରେ ଏଟାକୁ ବ୍ୟାଙ୍କକୁ ଆସିବେ ଏବଂ କିଭଳି ଭାବରେ ଲକରକୁ ଲୁଟି ନେବେ, କଣ କରିବେ, ସମସ୍ତ ସମ୍ପର୍କରେ ସେମାନେ ରେକି କରିଥିବେ। ଏବଂ କିଛି ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ହୁଏତ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବ। ସମସ୍ତ ବିଷୟ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତମାନେ ଓଡ଼ିଆ ଏବଂ ହିନ୍ଦୀରେ ହିଁ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ ଝାଡ଼ଖଣ୍ଡ ଚାଲି ଯାଇଛନ୍ତି, ଫେରାର ହେଇଯାଇଛନ୍ତି, ଯାହା ସୂଚନା ରହିଛି। ତ ନିଶ୍ଚିତ ରୂପେ ଆଶା କରିବା ପୋଲିସ ଏ ଦିଗରେ ସମସ୍ତ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ଯଥାଶୀଘ୍ର ସେମାନଙ୍କ ଦୁର୍ବୃତ୍ତଙ୍କର ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ ମଧ୍ୟ କରିବ ବୋଲି ଆମେ ଆଶା କରିପାରିବା।
ବିଲକୁଲ। ଏବଂ ଗୋଟିଏ ପଟେ ଗ୍ରାହକ ଯେଉଁମାନେ ସୁନା ରଖିଥିଲେ ସେମାନେ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକତା ନାହିଁ, ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ କଥା ବୁଝିବେ। ଏପଟେ ପୋଲିସ ମଧ୍ୟ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିପାରେ ଏବଂ ଯଥାସମ୍ଭବ ଯେଉଁ ସୁନାମାନେ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ ସେ ସୁନାକୁ ପୁଣି ଥରେ ଜବତ ମଧ୍ୟ କରିପାରେ, କାରଣ ପୋଲିସର ତଦନ୍ତ ଆମେ ଦେଖୁଛେ ବର୍ତ୍ତମାନ କ୍ଷିପ୍ର ଗତିରେ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଅଭୟ। ତେବେ ଯେତେବେଳେ କୌଣସି ବ୍ୟକ୍ତି ସୁନା ବନ୍ଧକ ରଖୁଛନ୍ତି ତାଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ବା ଏଭଳି ଘଟଣା ଯେତେବେଳେ ଘଟୁଛି ସେମାନଙ୍କ ମନରେ ଚିନ୍ତା ଆସୁଥିବ, ଯଦି ଆମେ ବ୍ୟାଙ୍କରେ ସୁନା ବନ୍ଧକ ରଖୁଛୁ ତାହେଲେ କ'ଣ ସବୁ ନିୟମ ରହିଛି ଏବଂ ଏଥିପାଇଁ ଚୋରି ହୁଏ ତାହେଲେ କିଏ ରିକଭରି ଦେବ ବା କିଏ ପୁଣି ଥରେ ସୁନା ଫେରାଇବ। ତେଣୁ ବ୍ୟାଙ୍କରେ ସୁନା ବନ୍ଧକ ନିୟମ କ'ଣ ଅଛି ଆପଣମାନେ କିଛିଟା ବୁଝି ନିଅନ୍ତୁ। ଗ୍ରାହକ ଯଦି ବ୍ୟାଙ୍କରେ ସୁନା ବନ୍ଧକ ରଖି ଋଣ ନେଇଥାନ୍ତି ତାହେଲେ ସୁନାର ଓଜନ ଏବଂ ମୂଲ୍ୟ ଅନୁସାରେ ବ୍ୟାଙ୍କ ଋଣ ଦେଇଥାଏ। ନିର୍ଦ୍ଧାରିତ ସମୟରେ ଗ୍ରାହକଙ୍କୁ ଋଣ ସୁଝିବା ପାଇଁ ପଡ଼ିଥାଏ। ଏସବୁ ବନ୍ଧକ ସୁନା ବ୍ୟାଙ୍କ ଲକରରେ ରଖାଯାଇଥାଏ। ଲକରରେ ଥିବା ସୁନାର ସୁରକ୍ଷା ଦାୟିତ୍ୱ କେବଳ ବ୍ୟାଙ୍କର ହିଁ ରହିଥାଏ।